ଖରାଦିନ ଆସିଲେ ଓଡ଼ିଶାକୁ ଗୋଟିଏ ବାତ୍ୟା ଭୟ ଘାରିଥାଏ। ଯେମିତି ଆମେ ପୂର୍ବରୁ ଦେଖିଛେ, ଫନି କଥା କୁହନ୍ତୁ ବା ଅମ୍ଫନ କଥା କୁହନ୍ତୁ, ୟସ୍ କଥା କୁହନ୍ତୁ, ଏସବୁ ବାତ୍ୟା ଖରାଦିନେ ଓଡ଼ିଶାକୁ ପ୍ରଭାବିତ କରିଛି। ଏବେ ମଧ୍ୟ ଯଦିଓ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇକି କୌଣସି ଆକଳନ କରାଯାଏ ନାହିଁ, କିଛି ପାଣିପାଗ ସମ୍ପର୍କିତ ତଥ୍ୟ ପ୍ରଦାନକାରୀ ସଂସ୍ଥା ବା ବିଭିନ୍ନ ମଡେଲ ମାନେ ଇଙ୍ଗିତ କରୁଛନ୍ତି କି ଗୋଟିଏ ବାତ୍ୟା ଆସିପାରେ, ଯେଉଁଟାକି ଆସନ୍ତା 6 ତାରିଖରେ ପୂର୍ବ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାର 48 ଘଣ୍ଟା ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଧୀରେ ଧୀରେ ଅବପାତ ଏବଂ ଗଭୀର ଅବପାତର ରୂପ ନେଇ ବାତ୍ୟାର ରୂପରେଖ ସୃଷ୍ଟି ହେବ ଏବଂ ତଥାପି ବାତ୍ୟା ହେବା ନେଇ କୌଣସି ଆକଳନ କରାଯାଏନି। ସେପଟେ ଯଦି ଦେଖିବା, ଯେହେତୁ ଖରାଦିନେ ବାତ୍ୟାର ଋତୁ ଓଡ଼ିଶାକୁ ସବୁବେଳେ ପ୍ରଭାବିତ କରିଥାଏ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଦେଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ଏକ ବୈଠକରେ ସମସ୍ତ ବିଭାଗକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ 18ଟି ଜିଲ୍ଲାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଏବଂ ଆବଶ୍ୟକୀୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ମହଜୁଦ ରଖିବା ପାଇଁ ମଧ୍ୟ ଏସ୍ଆର୍ସି ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି। ଏଥିପାଇଁ ଯଦି ବାତ୍ୟା ହୁଏ, ସମ୍ଭାବ୍ୟ ବାତ୍ୟା ଆସେ, ସେଥିପାଇଁ ତାର ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍କୁ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏଇଠି ଗୋଟିଏ କଥା ଉଠୁଛି, ଯଦି ରାଜ୍ୟ ସରକାର ସମସ୍ତ ପ୍ରକାର ତତ୍ପରତା ଦେଖେଇଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ, କିନ୍ତୁ ଗୋଟିଏ କଥା ହୁଏତ ରାଜ୍ୟ ସରକାର ଭୁଲି ଯାଇଛନ୍ତି। ଏହି ସମୟରେ ଲୋକେ ଆତଙ୍କିତ ନ ହେବା ପାଇଁ କହିଛନ୍ତି ଏବଂ ସତର୍କ ରହିବା ପାଇଁ କହିଛନ୍ତି, କିନ୍ତୁ କେତେ ମୁନାଫାଖୋର ବ୍ୟବସାୟୀମାନେ କଳାବଜାରୀ କରିବା ପାଇଁ ସେମାନେ ଏବେ ଗୋଟେ ରାସ୍ତା ପାଇଯିବେ। ହଠାତ୍ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ, ଦୈନନ୍ଦିନ ସାମଗ୍ରୀ ସେମାନେ କଳାବଜାରୀ କରିବା, ବାତ୍ୟା ଆସୁଛି ଏ ଭୟ ଦେଖେଇ ଲୋକଙ୍କୁ, ବ୍ୟବସାୟୀଙ୍କୁ ଲୁଟ୍ କରିବା ଏବଂ କଳାବଜାରୀ କରିବା ପାଇଁ ସେମାନେ ଗଚ୍ଛିତ କରିକି ରଖିଦେବେ। ସେଥିପାଇଁ ରାଜ୍ୟ ସରକାର କାହାକୁ ନିର୍ଦ୍ଦେଶ ଦେଇଛନ୍ତି କି, ସପ୍ଲାଇ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି କି, ସେଥିପାଇଁ ଏସ୍ଆର୍ସି ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଦିଆଯାଏ। ଅତି ଶୀଘ୍ର ଲୋକମାନେ ଏଇ ଯେଉଁ ବାତ୍ୟା ଆସିବା ନେଇ ଆତଙ୍କିତ ନ ହୋଇ ସତର୍କ ରୁହନ୍ତୁ ଏବଂ ଯେତିକି ସାମଗ୍ରୀ ଆବଶ୍ୟକ ଦୈନନ୍ଦିନ ଜୀବନଯାପନ ପାଇଁ ଯେତିକି ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ସେତିକି କିଣନ୍ତୁ, ଘରେ ଆଣିକି ଗଚ୍ଛିତ କରନ୍ତୁ ନାହିଁ। ଏବଂ ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେବା କଥା ଯେ ବଜାରରେ ଯେମିତି କଳାବଜାରୀ ସୃଷ୍ଟି ନ ହେବ ଏବଂ ମୁନାଫାଖୋର ବ୍ୟବସାୟୀମାନେ ବିଭିନ୍ନ ଜିନିଷକୁ ଯେଭଳି ଗଚ୍ଛିତ ନ କରିକି କଳାବଜାରୀ ନ କରନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି।